ଶୁକ୍ରାଚାର୍ଯ୍ୟ,
ଅସୁରଙ୍କର ଗୁରୁ, ଋଷି ଭୃଗୁଙ୍କର ପୁତ୍ର ଶୁକ୍ରାଚାର୍ଯ୍ୟ, ଯାହାଙ୍କର ପ୍ରତିଭା ଦେଖି ଋଷି ଅଙ୍ଗିରା ତାଙ୍କୁ ନିଜ ଶିଷ୍ୟ ରୂପେ ସ୍ୱୀକାର କଲେ ଆଉ ନିଜ ପୁତ୍ର ବୃହସ୍ପତିଙ୍କ ସହିତ ତାଙ୍କୁ ମଧ୍ୟ ଶିକ୍ଷା ଦେଲେ। କିନ୍ତୁ ଯେତେବେଳେ ଦେବତା ଦେବଗୁରୁଙ୍କର ଚୟନ କରୁଥିଲେ, ସେତେବେଳେ ଅଙ୍ଗିରା ଋଷି ପକ୍ଷପାତ କରି ନିଜର ପୁତ୍ର ବୃହସ୍ପତିଙ୍କୁ ଅଧିକ ଜ୍ଞାନୀ ସିଦ୍ଧ କରିଦେଲେ ଆଉ ତାଙ୍କୁ ଦେବଗୁରୁ ପଦବୀରେ ସ୍ଥାପିତ କରିଦେଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ ମଧ୍ୟ ବିନା ଯୋଗ୍ୟତାରେ ଅସୁରଙ୍କର କୁଳଗୁରୁ ହେଇନାହାନ୍ତି। ନିଜ ଗୁରୁଙ୍କର ପକ୍ଷପାତରୁ ଆହତ ହେଇ ସେ ମହାଦେବଙ୍କର ଘୋର ତପସ୍ୟା କଲେ।
ଓଁ ନମଃ ଶିବାୟ।
ମୁଁ ତୁମକୁ ମୃତ୍ୟୁ ସଞ୍ଜୀବନୀ ପ୍ରାପ୍ତ କରିବାର ବରଦାନ ଦେଉଛି।
ମହାଦେବଙ୍କର ବରଦାନ ସ୍ୱରୂପ ସେ ମୃତ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କରି ନିଜକୁ ଆହୁରି ଯୋଗ୍ୟ କରିଦେଲେ। ଆଉ ସେବେଠାରୁ ଏପର୍ଯ୍ୟନ୍ତ ଅସୁରଙ୍କର କୁଳଗୁରୁ ପଦରେ ସ୍ଥିତ ଅଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। ଅନେକ ଥର ଦେବତାଙ୍କ ସହ ହେଇଥିବା ଯୁଦ୍ଧରେ ମୃତ ଅସୁରଙ୍କୁ ପୁନର୍ଜୀବିତ କରିଛନ୍ତି ସିଏ। ବିଜୟ ପ୍ରାପ୍ତି ହେତୁ ଅସୁରଙ୍କର ମାର୍ଗଦର୍ଶନ କରିଛନ୍ତି ସିଏ। ସେଥିପାଇଁ ଆପଣ ବି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶରଣକୁ ଯାଆନ୍ତୁ ଅସୁର ସମ୍ରାଟ, ଆଉ ତାଙ୍କ ପରାମର୍ଶରେ ନିଜର ପରବର୍ତ୍ତୀ ଯୋଜନା କରନ୍ତୁ।
ଯିବି ମୁଁ, ଅବଶ୍ୟ ଯିବି ମୁଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ।
ଏ ଛାୟା, ଶୁଣ୍ଠ ଭାଇ, ମାତା ଆସୁଛନ୍ତି।
କଣ ହେଲା ଗଜାନନ? ତମେ ନିଜ ତପସ୍ୟାରୁ କାହିଁକି ଉଠିଗଲ? ଆଉ ଏ ଫଳ, ଏ ପୂଜା ସାମଗ୍ରୀ?
ମୁଁ ତ ସାଧନା କରୁଥିଲି ମାତା, ତାପରେ ମତେ ଭୋକ ଲାଗିଲା, ତେଣୁ ମୁଁ ରହିପାରିଲିନି। କିନ୍ତୁ ତମେ ଚିନ୍ତା କର ନାହିଁ ମାତା, ଭୋଜନ କରିବା ପରେ ମୁଁ ପୁନଃ ସ୍ନାନ କରି ମୋ ସାଧନା ପ୍ରାରମ୍ଭ କରିବି। ତମେ ନିଶ୍ଚିନ୍ତ ରୁହ ମାତା, ମୁଁ ନିଶ୍ଚୟ ପୂର୍ଣ୍ଣ କରିବି ମୋ ସାଧନା।
ପୁତ୍ର, କାଲି ପାଇଁ ଛଡ଼ା ହେଇଥିବା କାର୍ଯ୍ୟ କେବେ ବି ପୂର୍ଣ୍ଣ ହେଇନଥାଏ। ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ତ ଅନେକ ଆହ୍ୱାନ ସହ ସଂଘର୍ଷ କରି ସେଥିରେ ବିଜୟ ପ୍ରାପ୍ତ କରିବାକୁ ହୁଏ ପୁତ୍ର। ତାହା ବିନା କେବେ ବି ସଫଳତା ପ୍ରାପ୍ତ ହୁଏ ନାହିଁ। ଆଉ ଆହ୍ୱାନ ତ ବିପଦର ରୂପ ନେଇ କେବେ ବି ସମ୍ମୁଖକୁ ଆସିପାରେ। କେବଳ କଠୋର ସାଧନା ଦ୍ୱାରା ହିଁ ତାକୁ ସରଳ କରାଯାଇପାରିବ ପୁତ୍ର। କଣ ତମେ ଶକ୍ତି ସମ୍ପନ୍ନ ହେବାକୁ ଚାହୁଁନାହଁ ପୁତ୍ର?
ନିଜ ଶକ୍ତିକୁ ଚିହ୍ନ ଗଜାନନ, ତାକୁ ସାଧ୍ୟ କରି ନିଜର ବଶୀଭୂତ କର। ପୂର୍ଣ୍ଣ ନିଷ୍ଠାରେ ସେଇ ସାଧନା କର ଗଜାନନ, ଯେଉଁଥିପାଇଁ ମାତା ତମକୁ ପ୍ରେରିତ କରିଛନ୍ତି।
ଚାହୁଁଛି ମାତା। ଭ୍ରାତା ବି ମତେ କହିଥିଲେ ମତେ ନିଜ ଶକ୍ତିକୁ ଜାଣିବାକୁ ହବ।
ସେଥିପାଇଁ ତ ତମକୁ ଏ କଠୋର ତପସ୍ୟା କରିବାକୁ ହିଁ ପଡ଼ିବ ପୁତ୍ର, କାହିଁକି ନା ସଫଳତା କେବେ ବି ସୁଗମ ହେଇନଥାଏ।
ଠିକ ଅଛି ମାତା, ଏବେ କିଛି ବି ହେଇଯାଉ, ମୁଁ ମୋ ତପସ୍ୟାରେ ଅଟଳ ରହିବି। ମାତା, ଯଦି ତମେ ଅନୁମତି ଦିଅ, ତପସ୍ୟା ପ୍ରାରମ୍ଭ କରିବା ପୂର୍ବରୁ ଏଇ ଲଡୁରୁ କିଛି ଖାଇଦେବି?
ପୁତ୍ର, ତମ ସମ୍ମୁଖରେ ଦୁଇଟି ମାର୍ଗ ଅଛି। ପ୍ରଥମ, ଯାହାର ପରିଣାମ
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।